ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଫୁଲକୋବିର ଗୋଟେ ରେସିପି। ତ ଫୁଲକୋବି ସରିବା ଆଗରୁ ଏ ରେସିପିଟି ନିହାତି ଘରେ ବନେଇକି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି। ତ ଆଜି ଆମେ ବନେଇବା ଫୁଲକୋବି କୋପ୍ତା ତରକାରୀ। ତ ଚାଲନ୍ତୁ, ତା'ର ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଫାଷ୍ଟ ଏଇଠି କୋବିକୁ ମୁଁ ଏମିତି ସବୁ ପାଖୁଡ଼ା ତା'ର ଭାଙ୍ଗି ନେଇଛି। ଏମିତି କରିଦେଲେ ଜଲ୍ଦି ହେଇଯିବ। ତ ସବୁ କୋବି ପାଖୁଡ଼ା ଏମିତି ଭାଙ୍ଗି ନେଇଛି। ତାକୁ ଭଲ ଭାବରେ 2ରୁ 3 ଥର ଧୋଇଦେବେ। ତାକୁ ଭଲ ଭାବରେ ଧୋଇକି ସଫା କରିକି ନେଇ ଆସିବା। ତାକୁ ଗୋଟେ ଏମିତି ମାନେ ଘରେ ତ ସମସ୍ତଙ୍କ ଘରେ ଥାଏ ଗ୍ରେଟର। ତ ଏଇ ଗ୍ରେଟର ସାହାଯ୍ୟରେ ଆମେ ଆଜି ସେଇ କୋପ୍ତା ରେସିପିଟି ବନେଇବା। ତ ଏମିତି ଗ୍ରେଟରରେ ଯେଉଁ ଫୁଲକୋବି ଆମର ସବୁ ପାଖୁଡ଼ା ଅଛି, ସେ ପାଖୁଡ଼ାକୁ ମାନେ ଏମିତି ପୁରା ଚୁନ ଚୁନ କରିକି, ଯେମିତି ଆମର ମଞ୍ଚୁରିଆନ୍ ପାଇଁ ହୁଏ ସେଇ ଟାଇପ୍ର ପୁରା ଏମିତି ତାକୁ ଭଲ ଭାବରେ ଗ୍ରେଟ୍ କରିଦେବା ବା କୋରିଦେବା। ସବୁ କୋବିକି ଏମିତି ଗ୍ରେଟର ସାହାଯ୍ୟରେ ଆମେ କୋରିଦେବା। ତ ଦେଖନ୍ତୁ, ଏଇଭଳିଆ ଏମିତି ପୁରା ଚୁନ ଚୁନ କରିକି ତାକୁ ଗ୍ରେଟର ସାହାଯ୍ୟରେ କୋରିଦେବେ। ତ ଏମିତି ହେଲେ ଆମର କୋପ୍ତାଟା କରିବା ପାଇଁ ଭଲ ସୁବିଧା ହେବ। ସବୁ ମୁଁ ଫଟାଫଟ କୋରିକି ନେଇ ଆସିଲି। ତାକୁ ଏବେ ଟିକେ ଲୁଣ ସେଇଥିରେ ପକାଇଦେବା, କାହିଁକିନା ଫୁଲକୋବିରେ ଯେଉଁ ଏକ୍ସଟ୍ରା ପାଣି ଥାଏ ସେଇଟା ବାହାରିଯିବ। ତ ଟିକେ ଲୁଣ ତାକୁ ପକାଇକି ଭଲ ଭାବରେ ସେ ଲୁଣରେ ମିକ୍ସ କରିକି ଭଲ ଭାବରେ ଗୋଳେଇକି ତାକୁ ସାଇଡ଼୍ରେ ରଖିଦେବା। 5 ମିନିଟ୍ ପାଖାପାଖି ତାକୁ ସାଇଡ଼୍ କରିକି ରଖିଦେବା। ତ ସେପଟେ କୋବିରୁ ଏକ୍ସଟ୍ରା ପାଣି ବାହାରିଲା ଭିତରେ ଆମେ ଅଲଗା ସବୁ ପ୍ରୋସେସ୍ କରିଦେବା। ତ ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଇଛି। ସେଇଆକୁ ଏମିତି ଲମ୍ବା ଲମ୍ବା ପତଳା ପତଳା କରି କାଟି ନେବା। ଏମିତି ପତଳା ପତଳା କରି କାଟିଲେ ସେଇଟା ବହୁତ ଜଲ୍ଦି ହେଇଯିବ। ଏଇଟା ବି ଗୋଟେ ଫଟାଫଟ ରେସିପି, ସାଙ୍ଗେ ସାଙ୍ଗେ ମଧ୍ୟ ଆପଣ ବନେଇ ପାରିବେ। ଯଦି ହଠାତ୍ କିଏ ଗେଷ୍ଟ ଆସିଲେ, ଫୁଲକୋବି ଘରେ ଅଛି, ଆଳୁ ଅଛି, ତ ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ। ତ ଏମିତି ଲମ୍ବା ଲମ୍ବା କରିକି ସବୁ କାଟି ନେବା ଆଳୁକୁ। ତ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଘରେ ନିଶ୍ଚିନ୍ତ ଏ ରେସିପିଟି ଟ୍ରାଏ କରନ୍ତୁ। କେମିତି ହେଇଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଏମିତି ସବୁ ଆଳୁକୁ ଆମେ ପତଳା ପତଳା କରିକି କାଟିକି ତାକୁ ସାଇଡ଼ରେ ରଖିନେବା। ତ ଆଳୁ କାଟି ସାରିଲା ପରେ ଆମେ ଏବେ ମସଲା ରେଡ଼ି କରିବା। ଦୁଇଟି ପିଆଜ ନେଇଛି, କାହିଁକିନା ବେଶୀ ମସଲା ବି ଏଥିରେ ୟୁଜ୍ ହେବନି। ତ ଏଇଠି ଦୁଇଟି ପିଆଜ ନେଇଛି, ତାକୁ ପୁରା ଚୁନ ଚୁନ କରିକି କାଟିଦେବା, କାହିଁକିନା ଆମେ କେବଳ ଏଇଟା ପିଆଜ ଆମେ ଭାଜିକି କରିବା, ବଟା ମସଲା କରିବାନି କି ଏଥିରେ ଅଦା ରସୁଣ ବି ଆମେ ବାଟିବାନି, କିଛି ନାହିଁ, ଖାଲି ପିଆଜ ଭାଜିବା। ତ ସେଥିପାଇଁ ପିଆଜ ପୁରା ଛୋଟ ଛୋଟ କରିକି କାଟିବା। ଚୁନ ଚୁନ କରି କାଟିଲେ ପିଆଜଟି ମଧ୍ୟ ଜଲ୍ଦି ହେଇଯିବ। ତାକୁ ଏମିତି ସରୁ ସରୁ ଆଗ ଲମ୍ବାରେ କାଟିକି ତାପରେ ଚୁନ ଚୁନ କରିଦେବା। ତ ପିଆଜ ଦୁଇଟା ସେମିତି ଚୁନ ଚୁନ କରି କାଟିକି ରଖିଦେଲେ। ଆଉ ଗୋଟେ ଆମେ ପେଷ୍ଟ ବନେଇବା। ତ ଏଇଠି ମୁଁ ନେଇଛି ଗୋଟେ ପିଆଜ ଆଉ ଗୋଟେ ଟମାଟୋ। ତ ଏଇଟା ଆମେ ପେଷ୍ଟ ଦେଲେ ମସଲାଟା ଟିକେ ବହଳିଆ ହେବ। ଗୋଟେ କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଅଦା। ତ ଏସବୁକୁ ଆମେ ଗୋଟେ ପେଷ୍ଟ ବନେଇବା, ଗ୍ରାଇଣ୍ଡ କରିକି ଆଣିବା ଭାରି। ତ ସେଥିରେ ଦେଇଦେବା ଟିକେ ଅଳ୍ପ ଧନିଆ ପତ୍ର। ଧନିଆ ପତ୍ର ଭଲ ଟିକେ ବାସ୍ନା ହେବ। ସବୁ ଟମାଟୋ, ପିଆଜ, ଅଦା, ଧନିଆ ପତ୍ର, ଲଙ୍କା ତାକୁ ଭଲ ପେଷ୍ଟ କରିଦେବା। ଯଦି ଆପଣ ରାଗ ଖାଉଥିବେ, ଅଧିକା ଲଙ୍କା ପକାଇବେ। ତ ତାକୁ ଭଲ ଭାବରେ ଗୋଟେ ପୁରା ଫାଇନ୍ ପେଷ୍ଟ କରିକି ନେଇ ଆସିବା। ଏତିକି ହିଁ ଏଥିରେ ମସଲା, ଆଉ କିଛି ମସଲା ନାହିଁ। ରସୁଣ ଫସୁଣ ଜମା ବି ୟୁଜ୍ କରିବାନି। ଦେଖନ୍ତୁ, ଭଲ ଭାବରେ ଆମର ପୁରା ଫାଇନ୍ ପେଷ୍ଟ ହେଇଗଲା। ତ ଏଇଠି ଆମେ ଯେଉଁ କୋବି ରଖିଥିଲେ ଲୁଣ ଦେଇକି, ତ ସେଇଟା ଦେଖିବା, ତା'ର ପାଣି ସବୁ ଏକ୍ସଟ୍ରା ପାଣି ତା'ର ସବୁ ବାହାରି ଯାଇଥିବ। ତ ତାକୁ ଆମେ କ'ଣ କରିବା ନା, ଏମିତିକି ମାନେ ଆପଣ କପଡ଼ା ସାହାଯ୍ୟରେ ହଉ ନହେଲେ ହାତରେ ଏମିତି ପୁରା ମୁଠା ମୁଠା କରିକି ତାକୁ ଭଲ ଭାବରେ ପୁରା ଚିପୁଡ଼ିକି ତା'ର ପାଣିଟି ବାହାର କରିଦେବେ। ସେ ଯେଉଁ ଏକ୍ସଟ୍ରା ପାଣିଟା ବାହାରିଯିବ ଏମିତି ଚିପୁଡ଼ି ଦେଲେ। ତ ଭଲ ଭାବରେ ଏମିତି ମୁଠା କରିକି ଚିପୁଡ଼ିବେ ଟାଇଟ୍ରେ, ନାଇଁ ତ କପଡ଼ା ଦେଇକି ମଧ୍ୟ ତାକୁ ଭଲ ଭାବରେ ଘୋରେଇ ଦେଇକି ଚିପୁଡ଼ି ପାରିବେ। ଏମିତି ତାକୁ ପୁରା ଶୁଖିଲା ଭଳିଆ କରିକି ଆମେ ଚିପୁଡ଼ିକି ସବୁ ଏକ୍ସଟ୍ରା ପାଣି ତା'ର ଯେଉଁ ଅଛି ସେଇଟା ବାହାର କରିଦେବା। ତ ଦେଖନ୍ତୁ, ମୁଁ ଏବେ ସବୁ କୋବିକି ପୁରା ଚିପୁଡ଼ି ନେଲି। ତାକୁ ଭଲ ଭାବରେ ଚିପୁଡ଼ିକି ପୁରା ଏମିତି ଶୁଖିଲା ଶୁଖିଲା ଚିପୁଡ଼ିଛି, ସେଥିରେ ଜମା ବି ଆଉ ପାଣି ନାହିଁ। ତ ଏଇ ଯେଉଁ ପାଣିଟା ଆମର ବାହାରିଲା, ସେ କୋବିରୁ ଯେଉଁ ଏକ୍ସଟ୍ରା ପାଣିଟା ବାହାରିଲା, ତ ସେଇଟା ଆମେ ଫୋପାଡ଼ିବାନି, ସେଇଟା ତରକାରୀ ରାନ୍ଧିଲା ବେଳେ ସେଇଟା ୟୁଜ୍ କରିବା।
ତ ଏବେ ଏଇ ଆମେ କୋବିରେ କିନା ପକାଇଦେବା ଟିକେ ଆମର ହେଉଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ, କାହିଁକିନା ଲୁଣ ପକାଇକି ଆମେ ସେଇଟା ଗୋଳେଇଥିଲେ ତ ସେଇଟା ପାଣି ବାହାରି ଯାଇଛି। ତ ସେଥିପାଇଁ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ସେଥିରେ ଆମେ ଦେଇଦେବା କଟା ପିଆଜ, ଛୋଟ ଛୋଟ କରି କଟା ହେଇଥିବା ପିଆଜ ଟିକେ ପକାଇଦେବା। ଆଉ ଟିକେ ଲଙ୍କା ଗୁଣ୍ଡ କଲର୍ ପାଇଁ, ଏଇଟା ଆମର ତିଖା ଲାଲ ଲଙ୍କାଗୁଣ୍ଡ ହାଫ୍ ଚାମଚ, ଟିକେ ହଳଦୀ ଗୁଣ୍ଡ ହାଫ୍ ଚାମଚ। ତାକୁ ଭଲ ଭାବରେ ସବୁ ମିକ୍ସ କରିଦେବା ବା ଭଲ ଭାବରେ ମିଶାଇଦେବା କୋବି ସହିତ। ସେଥିରେ ଆଉ ଟିକେ ଆମେ ପକାଇଦେବା ଅଦାକୁ ଟିକେ ଏମିତି ମୁଁ କୋରିକି ନେଇଯାଇଛି, ଆପଣ ଛେଚିକି ମଧ୍ୟ ନେଇପାରିବେ। ତ ଅଦାକୁ ଟିକେ କୋରିକି ସେଥିରେ ପକାଇଦେବା, ତାକୁ ଭଲ ଭାବରେ ସବୁ ଗୋଳେଇବା। ତ ଏଠି ଆମେ ସବୁ ଭଲ ଭାବରେ ଟିକେ ମିଶାଇ ସାରିଲା ପରେ ମୁଁ ଏଠି ଅଧ ଗିନା ବେସନ ନେଇଛି। ତ ଆପଣ ବେସନ ଅଳ୍ପ ଅଳ୍ପ କରିକି ପକାଇବେ, ଦେଖିବେ କେତେ କ୍ୱାଣ୍ଟିଟି ରହୁଛି। ସବୁ ଏକାଥରେ ଢାଳି ଦେବେନି, ଏମିତି ଅଳ୍ପ ଅଳ୍ପ କରିକି ବେସନ ଢାଳିବେ ଆଉ ତାକୁ ଗୋଳେଇବେ। ଜମା ବି ସେଥିରେ ଏକ୍ସଟ୍ରା ପାଣି ଆଡ଼୍ କରିବେନି, କାହିଁକିନା ସେଥିରେ ଆଉ ଯାହା ପାଣି ଅଛି ସେ ବେସନ ଆମର ହେଇଯିବ। ତ ତାକୁ ଭଲ ଭାବରେ ଗୋଟେ do ଭଳିଆ ବା ଯେମିତି ଅଟା ଚକଟା ହେଉଛି ଆମର, ସେମିତି ପୁରା do ଟାଇପ୍ର ଗୋଟେ କରିବେ। ପୁରା ଭଲ ଭାବରେ ତାକୁ ଚକଟି ଦେବେ। ଯଦି ହାତକୁ ପୁରା ଲାଗୁନଥିବ, ପାଣି ପାଣି ଲାଗୁନଥିବ, ତାହେଲେ ଜାଣିବେ ଆଉ ବେସନ ଦରକାର ନାହିଁ। ତ ଯଦି ହାତରେ ପୁରା ସାଇଜ୍ରେ ଲାଗୁଥିବ, ଗୋଲ ହେଇଯାଉଥିବ, ତାହେଲେ ବେସନ ଆଉ ପକାଇବେନି। ଯଦି ନ ଲାଗୁଥିବ, ପାଣି ପାଣି ଲାଗୁଥିବ, ତାହେଲେ ଆଉ ଟିକେ ବେସନ ଦେଇକି ସେଇଟାକୁ ଭଲ ଭାବରେ ଚକଟିବେ। ତ ସେଇଟା ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ନେବେ। ତ ଦେଖନ୍ତୁ, ଏମିତି ଗୋଲ ଗୋଲ କଲେ ଦେଖିବେ ହାତରେ ଜମା ଲାଗୁନି, ତାହେଲେ ଜାଣିବେ ଯେ ଆଉ ବେସନ କିଛି ଦରକାର ନାହିଁ ବୋଲି। ଏମିତି ହାଲକା ହାତରେ, ତାକୁ ବେଶୀ ବି ଦାବିବେନି, ହାଲକା ହାତରେ ଛୋଟ ଛୋଟ ଗୋଲ କରିକି ନେବେ, କାହିଁକିନା ଗୋଲ କରିକି ନେଲେ ସେପ୍ଟା ଭଲ ଲାଗିବ, ଆଉ ଛୋଟ କଲେ ମଧ୍ୟ ତା'ର ଭିତରଟା ଭଲ ଭାବରେ ସିଝି ଯାଇପାରିବ। ତାକୁ ହାଲକା ହାତରେ ଏମିତି ଲଡ଼ୁ ଟାଇପ୍ର ଗୋଲ ଗୋଲ କରିକି ନେବେ। ତ ଏମିତି ସବୁ ଗୁଡ଼ାକ ଆମେ ଗୋଲ ଗୋଲ କରିକି ସାଇଡ଼୍ କରିକି ରଖିଦେବା। ତ ଏମିତି ଦେଖନ୍ତୁ, ଫଟାଫଟ ମୋର ସବୁ ହେଇଗଲା। ତ ଏମିତି ଗୋଲ କରିକି ଆପଣ ଯଦି ରଖିଦେବେ ତ ଏଇଟା ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, ଫଟାଫଟ ସବୁ ଗୋଲ ରେଡ଼ି ହେଇଗଲା। ତ ଏବେ ଗୋଟେ କରେଇ ନେବା। କରେଇଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ ତେଲ ଆଡ଼୍ କରିବା। ଟିକେ ଅଧିକ ତେଲ ନେବା, କାହିଁକିନା ଆମେ ଏଇ ଯେଉଁ କୋପ୍ତାଟା ଯେଉଁ ବଲ୍ ଗୁଡ଼ା କରିଛେ ସେଗୁଡ଼ାକ ସବୁ ଛାଣିବା, ସେଥିପାଇଁ ଟିକେ ଅଧିକ ତେଲ ନେବା। ତେଲକୁ ମିଡ଼ିୟମ୍ ଗରମ କରିବା, ବେଶୀ ହାଇରେ ଗରମ କରିବାନି, ମିଡ଼ିୟମ୍ ଗରମ କରିବା, କାହିଁକିନା କୋବିଟା ଆମର ସିଝିବା ଦରକାର। ତ ହାଇ ହେଇଗଲା ମାନେ ସେ ଉପରଟା ଲାଲ ହେଇଯିବ, କିନ୍ତୁ ଭିତରଟା କଞ୍ଚା ରହିଯିବ, ଭଲ ଭାବରେ ସିଝିଯିବନି। ତାକୁ ସେଥିପାଇଁ ଟିକେ ମିଡ଼ିୟମ୍ ଗରମ କରିବା। ମିଡ଼ିୟମ୍ ଗରମ କରିକି ଆମେ ଯେଉଁ ବଲ୍ ସବୁ ତିଆରି କରିଥିଲେ ଗୋଟି ଗୋଟି କରିକି ସେଥିରେ ସବୁ ପକାଇକି ଛାଣିବା। ତ ଦେଖନ୍ତୁ, ବେଶୀ ବି ତେଲ ଗରମ ହେଇନି, ଏଇ ଟାଇପ୍ର ହିଁ ତେଲ ଗରମ କରିବେ। ଏଇ ଟାଇପ୍ର କରିକି ମିଡ଼ିୟମ୍ ଆଞ୍ଚରେ ତାକୁ ଛାଣିବେ। ତା ମିଡ଼ିୟମ୍ ଆଞ୍ଚରେ ଛାଣିଲେ କ'ଣ ହେବ ନା, ଆମର ଭିତରଟା, କୋବିର ଭିତରଟା ଭଲ ଭାବରେ ସିଝିଯିବ। ଏମିତି ତାକୁ ମିଡ଼ିୟମ୍ ଆଞ୍ଚରେ ଆମେ କରିକି ଛାଣିଦେବା। ସବୁ ବଲ୍ ଗୁଡ଼ିକ ମୁଁ ଏଥିରେ ପକାଇଦେଲି। ଆପଣ ଯେତିକି ଧରିବ ସେତିକି ହିଁ ପକାଇବେ, ଆଉ ତାକୁ ଟିକେ ଟିକେ ମଝିରେ ଏପଟ ସେପଟ କରୁଥିବେ, କାହିଁକିନା ଆମର ଦୁଇ ପଟ ଯାକ ଲାଲ ଦରକାର। ତ ମଝିରେ ମଝିରେ ଏପଟ ସେପଟ ଟିକେ କରିକି ତାକୁ ଏମିତି ଭଲ ଭାବରେ ପୁରା ଲାଲ କରିକି ଆମେ କାଢ଼ିଦେବା। ତ ଏବେ ସେଇ ତେଲରେ ଆମେ ଯେଉଁ ଆଳୁ କାଟିକି ରଖିଥିଲେ, ଲମ୍ବା ଲମ୍ବା କରିକି ଆଳୁ କାଟିକି ରଖିଥିଲେ, ସେ ଆଳୁକୁ ଆମେ ସେଥିରେ ଟିକେ ଫ୍ରାଏ କରିଦେବା। ତ ଆଳୁଟା ଫ୍ରାଏ କରିଦେଲେ ଆମର ଜଲ୍ଦି ଆଳୁଟା ସିଝିଯିବ ଆଉ ବେଶୀ ଟାଇମ୍ ଲାଗିବନି। ସେଇ ତେଲରେ ଆମେ ଟିକେ ଆଳୁଟାକୁ ଫ୍ରାଏ କରିଦେବା। ତ କୋବି ଆଉ ଆଳୁକୁ ଆମେ ଫ୍ରାଏ କରିକି ରଖିଦେଲେ। ଏବେ ଆଉ ଗୋଟେ ଅଲଗା କରେଇ ନେଇଯିବା, ତେଲ କରିବା ସାଇଡ଼୍ ଆଉ ଗୋଟେ କରେଇ ନେଇଯିବା। ସେଇ କରେଇରେ ଆମେ ବଡ଼ 1ରୁ 2 ଚାମଚ, ମାନେ ଗୋଟେ ଚାମଚ ତ ହେବନି ବେଶୀ ମସଲା, ତ 2 ଚାମଚ ପାଖାପାଖି, 1.5ରୁ 2 ଚାମଚ ତେଲ ଦେବେ। ତ ତେଲଟା ଭଲ ଭାବେ ସେ ଗରମ ହେଇସାରିଲା ପରେ ସେଇଥିରେ ଆମେ ସବୁ ଗୋଟା ମସଲା ପକାଇବା। ତ ଏଠି ଗୋଟା ମସଲା ଅଛି ଆମର ଜିରା, ଏଠି ଗୋଟେ ଲବଙ୍ଗ ଆଉ ଗୋଲମରିଚ, ଗୁଜୁରାତି, ଗୋଟେ ଷ୍ଟାର ଫୁଲ ଆଉ ଡାଲଚିନି। ତାକୁ ଟିକେ ଫୁଟେଇଦେବା, କାହିଁକିନା ଗୋଟା ଗରମ ମସଲାଟା ଦେଲେ ତା'ର ଭଲ ବାସ୍ନା ଆସେ ଆଉ ତରକାରୀର ଫ୍ଲେଭରଟା ମଧ୍ୟ ବହୁତ ବଢ଼ିଆ। ତ ଗୋଟା ଗରମ ମସଲା ତାକୁ ଭଲ ଭାବେ ସେ ଜିରାଟା ଫୁଟିଗଲା ପରେ ଆମେ ସେଥିରେ ଟିକେ ନାକୁ ଚିନି ଆଡ଼୍ କରିଦେବା କଲର୍ ପାଇଁ। ଚିନିଟି ଟିକେ ଆଡ଼୍ କରିଦେଲେ ଭଲ କଲର୍ ଆସିବ। ତ ସେଥିରେ ଟିକେ ଚିନି ଆଡ଼୍ କରିଦେବା। ତ ଚିନିଟି ଏଠି ଟିକେ ଲାଲ ହେଇକି ଭୁରୁ ଭୁରୁ ହେଇକି ଉପରକୁ ଉଠି ଆସିଲେ ସେଇଥିରେ ଆମେ ଦେଇଦେବା ପିଆଜ। ଯେଉଁ ଦୁଇଟା ପିଆଜ ଆମେ କାଟିକି ରଖିଥିଲେ ଛୋଟ ଛୋଟ କରିକି, ସେ ପିଆଜକୁ ଦେଇଦେବା। ତେଣୁ ଦୁଇଟି ପିଆଜ ଦେଇଦେଇକି ତାକୁ ଟିକେ ଭାଜିବା, ପୁରା ଲାଲ କରିକି ଭାଜିବା, କାହିଁକିନା ପିଆଜଟି ଲାଲ ହେଲେ ହିଁ ସେ ଭଲ ମାନେ ସିଝିବ। ତାକୁ ମିଡ଼ିୟମ୍ ଆଞ୍ଚରେ, ହାଇ ଜମା କରିବେନି, ମିଡ଼ିୟମ୍ ଆଞ୍ଚରେ ଆମେ ପିଆଜଟାକୁ ଭଲ ଭାବରେ ପୁରା ଲାଲ କରିକି ଭାଜିବା। ଆଉ ଜଲ୍ଦି ଲାଲ ହେବା ପାଇଁ ସେଥିରେ ଟିକେ ଲୁଣ ଆଡ଼୍ କରିଦେବା, କାହିଁକିନା ଲୁଣ ଆଡ଼୍ କରିଦେଲେ ପିଆଜଟି ଜଲ୍ଦି ଲାଲ ହେଇଯିବ ଆଉ ସିଝିଯିବ। ତ ଏଠି ଟିକେ ଲୁଣ, କାହିଁକିନା ଆମେ କୋପ୍ତାରେ ଫାଷ୍ଟ ଲୁଣ ପକାଇଛେ, ସେଇଥିପାଇଁ ଦେଖିକି ଲୁଣ ଅଳ୍ପ ପକାଇବେ, ଖାଲି ମସଲା ପାଇଁ ଯାହା ଲୁଣ ପକାଇବେ। ତ ମସଲା ଅନୁସାରେ ଲୁଣ ଏଠି ପକାଇକି ପିଆଜଟିକୁ ଲାଲ କରିକି ଭାଜିକି କାଢ଼ିବା। ଦେଖନ୍ତୁ, ଏଠି ଆମର ପିଆଜଟି ପୁରା ଲାଲ ହେଇଗଲାଣି। ତ।
ତାକୁ ଏମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ହିଁ ତାକୁ ଭାଜିବେ, ନହେଲେ ପିଆଜଟି କଞ୍ଚା ରହିବ, ତରକାରୀ ଟେଷ୍ଟ ଆସିବନି। ତ ଏମିତି ଟିକେ ଭଲ କି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ, ଅଦା, ଟମାଟୋ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଯେଉଁ ପେଷ୍ଟ ବନେଇଥିଲେ, ସେଇ ପେଷ୍ଟଟା ଟିକେ ଦେଇଦେବା। ତ ଗ୍ରାଇଣ୍ଡର ଜାର୍ ଧୋଇକି ଆଉ 2ରୁ 3 ଚାମଚ ପାଣି ଦେଇଦେବା। ତ ଏଇ ମସଲାଟାକୁ ଟିକେ ଭଲ ଭାବରେ କଷିବା। 3ରୁ 4 ମିନିଟ୍ ପାଖାପାଖି ମସଲାଟି କଷିବା, ମିଡ଼ିୟମରେ ବା ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ମସଲା କଷିବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲା ଆମର। 3ରୁ 4 ମିନିଟ୍ କଷିଲା ପରେ ଦେଖନ୍ତୁ, ଅଟୋମେଟିକ୍ ସେ ମାନେ ପାଣି ଆଉ ତେଲରୁ ମସଲାଟା ଆମର ଛାଡ଼ୁଛି। ତ ଏମିତି ତେଲ ଆଉ ପାଣିରୁ ଛାଡ଼ିଲେ ଜାଣିବେ ଆମର ପରଫେକ୍ଟ ମସଲା ହେଇଯାଇଛି। ତ ଏମିତି ଟିକେ ତାକୁ କଷି ସାରିକି ସେଇଥିରେ ଆମେ ଦେଇଦେବା ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ। ଏଇଟା ରାଗ ଲଙ୍କାଗୁଣ୍ଡଟା ଅଛି, ତ ଦେଖିକି ଆଡ଼୍ କରିବେ। ଗୋଟେ ଚାମଚ ଧନିଆ ଗୁଣ୍ଡ। ସବୁ ଗୁଣ୍ଡ ମସଲା ପକାଇବା, ସେଥିପାଇଁ ଲୋ କରିବା। ଜିରା ଗୁଣ୍ଡ ଗୋଟେ ଚାମଚ, ଆଉ ଗୋଟେ ଚାମଚ ହେଉଛି ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ପକାଇକି ସବୁ ମସଲାକୁ ଆମେ ମିକ୍ସ କରିକି ଆଉ ଟିକେ ତାକୁ 2ରୁ 3 ମିନିଟ୍ କଷିବା ଆଉ ଥରେ। ତ ମସଲାଟା ଯେତେ କଷିକି କରିବେ ସେତେ ଭଲ ଟେଷ୍ଟ ଆସିବ ଆଉ ତା'ର କଞ୍ଚା ସ୍ମେଲ୍ ସବୁ ପଳେଇବ। ତ ମସଲାଟାକୁ ଯେତେ କଷିବେ ସେତେ ଭଲ। ତ ଏମିତି ତାକୁ ଆଉ 2ରୁ 3 ମିନିଟ୍ କଷିଦେବା। ମସଲା କଷିଲା ବେଳେ ଯଦି ଆପଣଙ୍କର ପାଣି ଦରକାର ହେଉଛି, ତ ମସଲା ଲାଗିଯାଉଛି, ତାହେଲେ ଆମେ ନର୍ମାଲ୍ ପାଣି ନ ଦେଇକି ଯେଉଁ କୋବି ଚିପୁଡ଼ୁଥିଲେ ଯେଉଁ ପାଣିଟା ଥିଲା, ସେଇ ପାଣିଟାକୁ ଆମେ ସେଇଥିରେ ୟୁଜ୍ କରିବା। ସେଇ ପାଣି ଟିକେ ଟିକେ ଦେଇକି ମସଲାଟାକୁ ପୁରା 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷିବା। କଷିଲା ପରେ ସେ ମସଲାଟା ଆମର ଭଲ ଭାବରେ ହେଇଯିବ। ଏବେ ଦେଖନ୍ତୁ, ପରଫେକ୍ଟ ଆମର ମସଲାଟା ପୁରା ରେଡ଼ି ହେଇଗଲାଣି। ତ ଆଉ ଟିକେ ପାଣି ଅଛି, ତାକୁ ଦେଇକି ଆଉ ଟିକେ ପାଣିଟା ଜମା ବି ୱେଷ୍ଟ କରିବାନି। ତାକୁ ଆଉ ଟିକେ ଦେଇକି ଆଉ ଗୋଟେ ମିନିଟ୍ ପାଖାପାଖି କଷିଦେବା। ତ ଏଇଠି ମୁଁ କ'ଣ କରିବି, ଟିକେ କସ୍ତୁରୀ ମେଥି ହାତରେ ଟିକେ କ୍ରସ୍ କରିକି ପକାଇଦେଲି, କାହିଁକିନା କସ୍ତୁରୀ ମେଥିଟାର ଭଲ ଫ୍ଲେଭର୍ ଆସେ। ତ ଧନିଆ ପତ୍ର ନ ପକାଇଲେ ବି ଚଳିବ, କିନ୍ତୁ କସ୍ତୁରୀ ମେଥିଟା ଟିକେ ପକାଇବେ। ଯଦି ନଥିବ ସ୍କିପ୍ କରିବେ, ସେମିତି କିଛି ନାହିଁ, ଖାଲି ଫ୍ଲେଭର୍ ପାଇଁ ସେଇଟା ଦିଆହେଉଛି। ତ ଆଉ ଟିକେ ଗରମ ମସଲା, ଲାଷ୍ଟରେ ଗରମ ମସଲା ଟିକେ ପକାଇକି ତାକୁ ଆଉ ଗୋଟେ ମିନିଟ୍ ପାଖାପାଖି ଭଲ ଭାବରେ କଷିଦେବା ମସଲାଟାକୁ। ମସଲାଟି ଭଲ ଭାବରେ କଷି ହେଇଗଲେ ସେଇଥିରେ ଆମେ ଯେଉଁ ଆଳୁକୁ ଫ୍ରାଏ କରିକି ରଖିଥିଲେ, ସେ ଆଳୁକୁ ପକାଇକି ଟିକେ କଷିଦେବା, କାହିଁକିନା କୋପ୍ତାଟା ଆମର ଫ୍ରାଏ କରାହେଇଛି, ତ ସେଇଟା ବହୁତ ସଫ୍ଟ, ତ କଷିଲେ ମସଲାରେ ସେଇଟା ଭାଙ୍ଗିଯିବ। ସେଥିପାଇଁ ଆମେ ଆଳୁ ଟିକେ କଷିଦେଲେ ମସଲାଟା ଆଳୁରେ ଭଲ ଭାବରେ ଲାଗିଯିବ ଆଉ ଆଳୁଟି ମଧ୍ୟ ଟିକେ ଆଉ ସିଝିଯିବ, ଭଲ ଭାବରେ ଆଳୁଟି ସିଝିଯିବ। ତ ଏଠି ଆଳୁ ଆମେ ଟିକେ ସମୟ ତାକୁ କଷି, ଗୋଟେ ସେକେଣ୍ଡ 2 ସେକେଣ୍ଡ ପାଖାପାଖି ତାକୁ ଟିକେ ମସଲାରେ ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ଟିକେ ଆମେ ପକାଇଦେବା ପିଆଜ ସଣ୍ଢା। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ତ ପକାଇବେ, ଯଦି ଆପଣଙ୍କୁ ପସନ୍ଦ ନୁହଁ ସ୍କିପ୍ କରିବେ, ସେମିତି କିଛି ନାହିଁ। ତ ଏଠି ଟିକେ ପିଆଜ ସଣ୍ଢା ପକାଇକି ତାକୁ ମଧ୍ୟ ଟିକେ ଭଲ ଭାବରେ ଗୋଳେଇ ଦେବା ମସଲା ସାଙ୍ଗରେ। ତ ଏବେ ଶୀତ ଦିନେ ପ୍ରାୟ ଏଇସବୁ ମିଳେ, ତ ଏଇଗୁଡ଼ାକ ଖାଇଲେ ଯେଉଁ ସିଜିନରେ ଯେଉଁ ପରିବା ମିଳୁଛି ଖାଇଲେ ଦେହ ପାଇଁ ବହୁତ ଭଲ। ପିଆଜ ସଣ୍ଢା ପକାଇକି ତାକୁ ଟିକେ ସମୟ ଛାଡ଼ିଦେବା। ତାକୁ ଆଉ ଗୋଟେ ମିନିଟ୍ରୁ 2 ମିନିଟ୍ କଷିଦେବା। ଦେଖନ୍ତୁ, ଆମର ମସଲାରୁ ଭଲ ଭାବରେ ତେଲ ଛାଡ଼ି ଆସିଲାଣି, ତ ଆମର ମସଲାଟି ହେଇଯାଇଛି। ମସଲାଟି ତଳ ଆଡ଼ୁ ଲାଗିଗଲାଣି, ସେଥିପାଇଁ ଆମେ ଟିକେ ଏବେ ପାଣି ଦେଇଦେବା, କାହିଁକିନା ଆମର ଆଳୁ ବି ସିଝି ଯାଇଛି, କୋପ୍ତା ବି ଛଣା ହେଇଯାଇଛି, ସେଥିପାଇଁ ପାଣି ଟିକେ ଦେବେ। ଅଧିକ ଟିକେ ପାଣି ଦେଇଥିବେ। ମୁଁ ଏଠି ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଛି, କାହିଁକିନା କୋପ୍ତାଟା ଯେତେବେଳେ ଆମର ପଡ଼ିବ ତରକାରୀରେ ସେଇଟା ଆଉ ଟିକେ ପାଣି ଭିଡ଼ିବ, ସେଥିରେ ବେସନ ପଡ଼ିଛି ତ ପାଣି ଭିଡ଼ିବ, ସେଇଥିପାଇଁ ଆମେ ଅଧିକ ଟିକେ ପାଣି ଦେଇଥିବା। ଦେଖନ୍ତୁ, ଆମର ଏମିତି ଗୋଟେ ଫୁଟଣ ଯେତେବେଳେ ଆସିଯିବ ପାଣି ଦେଇଦେବେ। ଏମିତି ଯେତେବେଳେ ଗୋଟେ ଫୁଟଣ ଆସିଯିବ, ଏମିତି ଗୋଟେ ଫୁଟଣ ପର୍ଯ୍ୟନ୍ତ ଖାଲି ବିନା କଭରରେ ତାକୁ ପକାଇବେ। ଯେତେବେଳେ ଗୋଟେ ଫୁଟଣ ଆସିଯିବ ତାକୁ ଆମେ କଭର୍ କରିକି ପକାଇଦେବା। ଦେଖନ୍ତୁ, ଗୋଟେ ଫୁଟଣ ଭଲ ଭାବରେ ଆସିଗଲା। ତାକୁ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ବସେଇବା। ଏଠି ଦେଖିବା ଚାଲନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ଆମର ତରକାରୀଟି ଫୁଟି ଯାଇଛି ଆଉ ଆଳୁ ଗୁଡ଼ାକ ମଧ୍ୟ ଭଲ ଭାବରେ ସିଝି ଯାଇଛି। ତ ଯଦି ଆପଣଙ୍କୁ ଲୁଣ ସର୍ଟେଜ୍ ହେବ, ସେଠି ଆଉ ଟିକେ ଲୁଣ ଦେଇଦେବେ, କିନ୍ତୁ ପାଣି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦେଖିକି ନେବେ। ତେବେ ଭଲ ଭାବରେ ସେଇଟା ଫୁଟି ସାରିଲା ପରେ ଆମେ ସବୁ ଯେଉଁ କୋପ୍ତାକୁ ଫ୍ରାଏ କରି ରଖିଥିଲେ, ସେ କୋପ୍ତା ସେଥିରେ ଛାଡ଼ିଦେବା, କାହିଁକିନା କୋପ୍ତା ଛାଡ଼ି ସାରିଲା ପରେ ଆମେ ବେଶୀ ଫୁଟେଇବାନି। ସେଇ ଅନୁସାରେ ଆପଣ ଯେତିକି ରଖିବେ ଝୋଳ, ସେଇ କ୍ୱାଣ୍ଟିଟିରେ କରିବେ। ଏଇଟା ବେଶୀ ଝୋଳ ରଖିବେନି, ବେଶୀ ଝୋଳ ରଖିଲେ ଭଲ ଲାଗିବନି। ତ ଯେତିକି ଦରକାର ସେତିକି ରଖିକି ଆମେ କୋପ୍ତାଟା ପକାଇଦେବା। କୋପ୍ତା ପକାଇଲା ପରେ ତାକୁ ଘୋଡ଼େଇକି ଆମେ 2 ମିନିଟ୍ରୁ 3 ମିନିଟ୍, ବେଶୀ ନୁହଁ, ନହେଲେ କୋପ୍ତାଟି ଫିଟିଯିବ। 2 ମିନିଟ୍ରୁ 3 ମିନିଟ୍ ତାକୁ ଏମିତି କଭର୍ କରିକି ଫୁଟେଇଦେବା ଭଲ ଭାବରେ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଗଲାଣି ଆଉ କୋପ୍ତାଟି ମଧ୍ୟ ଫୁଟି ଯାଇଛି, ସେଥିରେ ମସଲା ବି ଭଲ ଭାବରେ ହେଇଯିବ। ଦେଖନ୍ତୁ, ଏବେ ମାନେ ସବୁ ପୁରା ପରଫେକ୍ଟ, ଆଳୁ ବି ସିଝି ଯାଇଛି ଆଉ କୋପ୍ତା ତ ସିଏ ବି ଛଣା ହେଇଥିଲା, ସଫ୍ଟ ଅଛି, ସେଇଟା ସିଝିବା ବି କିଛି ଦରକାର ନାହିଁ, ସେ ସିଝି ଯାଇଛି ଛଣା ହେଇକି, ଖାଲି ଜଷ୍ଟ ଫୁଟିଲା ଟିକେ ପାଇଁ। ଆଉ ଫ୍ଲେଭର୍ ପାଇଁ ମୁଁ ଏଠି ଦେଇଦେଉଛି ଗୋଟେ କଞ୍ଚା ଲଙ୍କା ମଝିରୁ ଚିରିକି, ତ ରାଗ ବି ଆସିବ ଆଉ ତା'ର ଫ୍ଲେଭର୍ ବି ଭଲ ଆସିବ। ଲାଷ୍ଟରେ ଟିକେ ଗରମ ମସଲା ଆଡ଼୍ କରିଦେବା, କାହିଁକିନା ଏଇଥିରେ ବେଶୀ କିଛି ମସଲା ପଡ଼ିନି, ତ ସେଥିପାଇଁ ଟିକେ ଲାଷ୍ଟରେ ଗରମ ମସଲା ଆଡ଼୍ କରିଦେବା। ସେଥିରେ ଗରମ ମସଲା ପରେ ଆମେ ଟିକେ ସେଥିରେ ଆଉ ଟିକେ ସ୍ପ୍ରିଙ୍ଗ ଅନିଅନ୍ ପକାଇଦେବା। ବାସ୍, ଆମର ଏବେ ହେଇଗଲା କୋପ୍ତା ତରକାରୀ। ଦେଖନ୍ତୁ କେତିକି ରହିଛି ତା'ର, ଭଲ ଭାବେ ସେ ଫୁଟିଯିବ। ଭଲ ଭାବରେ ଫୁଟିଗଲା ପରେ ତାକୁ ଆମେ ଘୋଡ଼େଇକି ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକି ତାକୁ 3ରୁ 4 ମିନିଟ୍ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ କେମିତି ପୁରା କଲର୍ଟା ପୁରା ଭଲ ଦେଖାଯାଉଛି। କମ୍ ସମୟରେ ଆଉ କମ୍ ମସଲାରେ ଆମର ହେଇଗଲା କୋପ୍ତା, ଫୁଲକୋବି କୋପ୍ତା ତରକାରୀ। ତ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ଗରମ ଭାତ ସହିତ ବି ଖାଇପାରିବେ ଆଉ ରୁଟି ସହିତ ମଧ୍ୟ ଖାଇପାରିବେ। ତାକୁ ଗରମ ଗରମ ଜଲ୍ଦି ଜଲ୍ଦି ରାତିରେ ରୁଟି ସହିତ ଆପଣ ପରସି ପାରିବେ। ଯଦି ବି ଗେଷ୍ଟ ଆସିଲେ ଫଟାଫଟ ମଧ୍ୟ କରିପାରିବେ। ତ ଘରେ ବନାନ୍ତୁ, କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟରେ ସେୟାର କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏମିତି ତାକୁ ବାଢ଼ି ଦେବା, ଉପରେ ଟିକେ ଧନିଆ ପତ୍ର ହେଉ କିମ୍ବା ସେ ପିଆଜ ସଣ୍ଡା ଏମିତି ଟିକେ ଉପରେ ପକାଇଦେବେ, ବହୁତ ଟେଷ୍ଟି। ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ।